ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ଭଲରେ ଅଛି। ତ ବର୍ତ୍ତମାନ ଆଜି ମଣ୍ଡେ, ଆଜି ଆମେ ମନ୍ଦିର ଯିବା। ଏଠି ଭୂଷଣ୍ଡେଶ୍ୱର ମନ୍ଦିର ମହାଦେବ, ଏଇଟା ଭୋଗରାଇର ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର। ସେ ପାଖ ଆମେ ପୂଜା କରିବାକୁ ଯିବା। ବର୍ତ୍ତମାନ ରୁଜି ମୁଁ ରେଡ଼ି ହେଇଯାଇଛୁ। ଆଉ ମୋ ଭଉଣୀ, ରାଜୁ ଭାଇ, ମୋ ଭଞ୍ଜା, ଆଈ ସେମାନେ ମନ୍ଦିର ଯାଇ ଆସିଛନ୍ତି। ବର୍ତ୍ତମାନ ଆମେ ଯିବୁ। ରୁଜି ଆସ। ତ ବର୍ତ୍ତମାନ ରୁଜି ବି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଯିବା ମନ୍ଦିର। ଜୁତା ଲେମିନି ତ ମୁଁ ନା ପଳେଇ ଆସ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ଯାଉଛେ। ତୁମେ ଧର ହବ। ତ ଆମ ମନ୍ଦିର ଜାଗାଟି ଆଜି ସୋମବାର ବହୁତ ଭିଡ଼ ହୁଏ। ଆଉ ଦେଖିବା, ଭୂଷଣ୍ଡେଶ୍ୱର ମନ୍ଦିର ମୁଁ ଦେଖେନି କେବେ ବ୍ଲଗ୍, ଫାର୍ଷ୍ଟ ଟାଇମ୍ ଦେଖାଉଛି। ଆଉ ମୁଁ ହାଇଦ୍ରାବାଦ ଆସି ଆସିନି, ଫାଷ୍ଟ ମୋ ମନ୍ଦିର ଯାଉଛି, କାହିଁକିନା ଯାଇଥିଲି, ଟାଇମ୍ ନ ମିଳିଥିଲା। ତ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଗୋଟେ ଦିଅ ତାହେଲେ, ଦୁଇଟା ରଖିଦିଅ।
10 ଟଙ୍କା ନାହିଁ ତ?
60 ଟଙ୍କା ହେଲେ ରଖ।
ଆରେ, ମନ୍ଦିର କଣ ନେବ?
ବର୍ତ୍ତମାନ ଆମେ ଫଳ ଫଳ ନେଇନେଲୁ ପ୍ରଭୁଙ୍କ ପାଖକୁ। ଫୁଲ ଧର, ଫୁଲ ଧର, ହଁ ଡାବ ଧରୁଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଲୋକ ଭିଡ଼ ହେଇଛି ଏଠି। ଆଉ ମନ୍ଦିରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ଭିଡ଼ ହେଇଛି ରାସ୍ତା। ସେ ବାଟେ ଯିବା, ସେ ବାଟେ। ଦେଖନ୍ତୁ କେତେ ଲୋକ ହେଇଛି। ବର୍ତ୍ତମାନ ମନ୍ଦିର କାମ ଚାଲିଛି ବର୍ତ୍ତମାନ ଅଛି।
ମାମା, ଟିକେ ସିନ୍ଦୁର ବେଲପତ୍ର।
କେତେ ଭିଡ଼ ଦେଖ। ଦେଖନ୍ତୁ, ବର୍ତ୍ତମାନ କେମିତି ପୂଜା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଲୋକ ବସିଛନ୍ତି ପୂଜା କରିବାକୁ। ଦେଖନ୍ତୁ, ଆମେ ପୂଜା କରି ଦେଖନ୍ତୁ କେତେ ଲୋକ ହେଇଛି। ଯାଇଥିଲା ଭୂଷଣ୍ଡେଶ୍ୱର ମହାଦେବ ଲିଙ୍ଗ ତ ବର୍ତ୍ତମାନ ପୂଜା ଦିଆ ସରିଛି। ବର୍ତ୍ତମାନ ବାହାରକୁ ବାହାରି ଯିବୁ। ହଁ, ଭୋଗ ଦିଆହେଇନି ତ କାଇଁ ଲଗ୍ନ ହେଇନି ନା? ଚଲ ପଳେଇବା ନା, ପଳେଇବା ଏଥର। ଫଟୋ ଉଠେଇବ ତ?
ମହାଯୋଗୀ ମହେଶ୍ୱର ମହାପାପ।
ସ୍ୱପ୍ନ ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଇଗଲା, ଆମେ ବାହାରକୁ ବାହାରିଗଲା ଆମେ। ତ ବର୍ତ୍ତମାନ ଦେଖିମି ଏରିଆର। ଆଉ ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି। ବୋତଲ ମୋ କତିରେ ଅଛି, ପଳେଇ ଆସ। ଗୋରୁ ଗୁଡ଼ା ସାଇଡ଼୍ ଦିଅ, ମାନେ ଗୋରୁଗୁଡ଼ା ଖାଇତେ। ବର୍ତ୍ତମାନ ଟିଣି ଘର ହେଇଛି। ବର୍ତ୍ତମାନ ମନ୍ଦିର ତିଆରି ଚାଲିଛି କାମ। ମନ୍ଦିର କାମ ହେଇତେ 23 କୋଟି ଟଙ୍କାର ପ୍ଲାନ୍ ଅଛି ମନ୍ଦିର ହେବା ପାଇଁ। ବର୍ତ୍ତମାନ ମନ୍ଦିର ଚାଲିଛି। ଟିଣି ପଲାର ଭଗବାନ ଅଛନ୍ତି। ଟିଣ ଛାଇ ଦିଆହେଇଛି। ଟିଣ ଦେଖନ୍ତୁ କେମିତି। ଘିନି ଆସ, ପଡ଼ିଗଲା ବୋତଲ, ଘିନି ଆସ। ତ ଏଇଠି ସେମିତି ଦୋକାନ ସବୁ ବସନ୍ତି। ବର୍ତ୍ତମାନ ଚାଲିଛି ମନ୍ଦିର କାମ ଦଉଛି। ସୋ ଫ୍ରେଣ୍ଡ, I ତୁ ସ୍କୁଲ ଯାଇନି? କି ହାର ଆଣିବୁ? କି ହାର? ହୁଁ, ପଇସା ଅଛି। କେତେ ଲୋ ପଇସା? କେତେ ଟଙ୍କା ଲୋ? 1000 ଖଣ୍ଡେ ଅଛି। ଇଏ ଆଗ ଲବ କଟ ଯାଉଥିଲୁ, ସେଇଠୁ ଆଣିବି। କେନେ କିସ ହେଲା? ମୋ ମାଇଁ ତାର ସେଠୁ ଲବନି କହିଲା ଆଜ୍ଞା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରୁଜି ହାର ଲବ। ବର୍ତ୍ତମାନ କି ହାର ଲବ କି ଲିଅ ତମେ ହାର ଦେଖାଅ ବା ଲିଅ ବାବା ଭାଷା ଜି ଛୁଆଙ୍କ ହାର ଲବ। ଗୋଟେ ଭଲ କିଛି ହାର ଦେଖା। ତ ବାବା କାହିଁ ଛୁଆ? ହଁ, ଆମ ବର୍ତ୍ତମାନ ଭଣଜା ଆଉଛନ୍ତି। ଏଇଟା ଆମ ଭଣଜା ଦୋକାନ, ମାନେ ସମ୍ପର୍କର ଭଣଜା ହେବ। ତାଙ୍କରି ଦୁଇ ଭାଇର ଦୋକାନ ଏଠି। ଆଉ ଟୋଟାଲି ବର୍ତ୍ତମାନ କାମ ଚାଲିଛି, ମନ୍ଦିର କାମ। ଯେତେବେଳେ ମନ୍ଦିର ତିଆରି ହେଇଯିବ, ପୁରା ଦେଖେଇମି ଆପଣଙ୍କୁ ବ୍ଲଗ୍ରେ। ତ ଆଜି ଯେତିକି ଦେଖେଇ ପାରିଛି ଦେଖ ବ୍ଲଗ୍ରେ। ତ ବର୍ତ୍ତମାନ ରୁଜି ପାଇଁ ହାର ଦେଖାଯାଉଛି। କି ହାର ଲବ? ଏଇଗୁଡ଼ା ଲବ ନା ଚେନ୍ ବାଲା? ସୁନା ଚେନ୍ ସେଇଟା ଲବ କାହିଁକିନା କଲର୍ ଛାଡ଼ିଯିବ ଗୋ। ଭଲ କି ଦେଖିକି ଦିଅ ଭଣଜା ଗୋଟେ। କାଇଁ? ହଁ, ଏଇଟା ଲାଇଟ୍ ବନ୍ଦ।
ତ ବର୍ତ୍ତମାନ ଫାଇନାଲି ଆମର ଚେନ୍ ଦେଖା ତ ମିଳିଲାନି। ବର୍ତ୍ତମାନ ଏଇ ମାଳ ନେଲେ। ଏ ମାଳ କେତେ ଲକ୍ଷ ଖଣ୍ଡେ ଦାମ ହେଇଥିବ? 20 ଟଙ୍କା ବାସ୍। ଆଉ କିଛି ଲବାର ଅଛି ତମେ ଲିଅ। ଲସି ତ ବନ୍ଦ, ଲସି ଦୋକାନ ଏବେ ଖୋଲିବନି। ତ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ପଳେଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆଳୁଦମ ଭୁଜିଆ ଖାଇବା। ତ ବର୍ତ୍ତମାନ ଆମର ତପୁ ଭେଣି ପୁରା ଆଳୁଦମ ଫାଳୁଦମ ବନେଇକି ଛାଙ୍କି ରେଡ଼ି କରିଦେଇଛନ୍। ଇଏ ମୋ ଦିଦି ଦୋକାନ, ଇଏ ମୋ ଭେଣି ପୁରା ଖତରନାକ ଛାଙ୍କନ୍ତି। ତ ଏଇ ଲୋକଟାକୁ ଚିହ୍ନିଲିଅ, ଇଏ ହାଇଦ୍ରାବାଦୀ ସ୍ପେଶାଲିଷ୍ଟ ବିରିୟାନୀ ମାରନ୍ତି। ତ ବର୍ତ୍ତମାନ ସେ ଓଡ଼ିଶା ଘୁରତେ ଆଇଛି। ଦିଦି, ଆଳୁଦମ ଭୁଜା ଦେ। ସବୁ କହିସାରିନି ନା ଅଲରେଡ଼ି? ହଁ, କିସ ଖାଇବ? ନାନା ହାତରେ ଖାବ ନା ଏଠି ଖାଇବ? ହଁ, ଏଠି କହିଛି ଯେତେବେଳେ ନାନା ହାତରେ ବସ। କିସ ବେଲାରେ ଖାଇତେ ଦିଆଯାଉଛି, ମଥା ଖରାପ କେନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆଳୁଦମ ଆଉ ଭୁଜା ହେଉଛି, ଖାଇବା। କେମିତି ଆଳୁଦମ ହେଇଛି ଦେଖ। ଗୋଟେ କଞ୍ଚା ଦିଦି ଦେବୁ ଏଇଠି ଆଗରୁ ତ ମୁଁ ଖାମିନି, ମୋତେ ଥଣ୍ଡା କଫ ହେଇଯିବ। ତ ରୋଜି ଆଇସ୍କ୍ରିମ୍ ଖାଉଛନ୍। ଦେ, ଏକଲା ଏକଲା ଖାଇଛ, ମୋତେ ଡାକୁନ। ହଉ, ଖାଅ ଖାଅ। ଗୋଟେ ବେଗନୁ ଦେବୁ ତ। ଆସି କେତିକି ସବୁ ଭରିକି ନେଇଛି ବେ। ଇଏ ତ ପୁରା ବେଶୀ ରାଗି ଏକାଥରେ ଭରି ଦେଇଛି ବେ, ଏତେ କିସ ହେ ନା ଦିଦି, ଏତେବେଳେ ମୁଁ ଖାମିନି ଲେୟା। ଏ ତେଲ ଜିନିଷ ମୁଁ ଖାଏନି। ଖାଲି ଗୋଟେ ବେଗୁନ, ଏ ଦୁଇଟା ସାରା ଲିଆ। ବେଗୁନ ତ ଫେର ଲିଆ। ହଉ ଥାଉ, ହିଡ଼ିମିଚା ଥାଉ, ତୁମେ ଖାବ ତିନିଟିଆ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି କେତେ ଟଙ୍କା ଏ ପ୍ଲେଟ୍ଟା? ପ୍ଲେଟ୍ କେତେ ଟଙ୍କା? 50 ଟଙ୍କା ପ୍ଲେଟ୍ର ଗୋଟେ ଚପ୍ ମିଳିବ, ଆଉ ଗୋଟେ ପିଆଜି, ଆଉ ଗୋଟେ ବାଇଗଣ, ଆଉ ଆଳୁଦମ ଭୁଜା। ତ ଏଠି ଭୂଷଣ୍ଡେଶ୍ୱର ଗୁରୁବାରୀ ମଣ୍ଡଳ ତାଙ୍କର ଏଠି ଜଳଖିଆ ଦୋକାନ, ମନ୍ଦିର ବାହାରିସ୍ତେ ରାଇଟ୍ ସାଇଡ଼୍ର, ସରି, ଲେଫ୍ଟ ସାଇଡ଼୍ର। ତ ଏ ଦିଦିକୁ ଦେଖିନିଅ। ବର୍ତ୍ତମାନ ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିରରୁ ଆମେ ଘରକୁ ଆସିଅଛୁ। ବର୍ତ୍ତମାନ ଦେଖ, ଘର ପହଞ୍ଚିଲୁ। ମନ୍ଦିରର ଭିଡ଼ ସେତେ ବି ନାହିଁ। ବର୍ତ୍ତମାନ ଘର ପହଞ୍ଚିଛୁ। ଆଜି ଆମର ଚୁନା କୁଟା ହେବ, କାହିଁକିନା ଆମର ଏଠି ମେଇ ପୂଜା ହୁଏ। ସେଟା ଏଇ ଯେ ମେଇ, ତ ଆଜି ମେଇ ପୂଜା ହେବ ଆମର। କହିଲା I କହିତେ ମୁଁ ଜାଣେ ତ। ଚୁନା ବର୍ତ୍ତମାନ ମାନେ ଚାଉଳ ଶୁଖୁଳା ହେଇଛି, ଭେଜିକି ତାକୁ କୁଟା ଯିବ ଚୁନା, ତ ପିଠା ହେବ। ଆଉ ଏଇଠି ମେଇ ପୂଜା ହୁଏ। ଏଇଠି ଦେଖନ୍ତୁ, ଏଇଠି ମେଇ ପୂଜା ହେବ। ମୁଁ ସନ୍ଧ୍ୟାବେଳକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି ପୂଜା ହେଉଛି ନାହିଁ। ତ ବର୍ତ୍ତମାନ ବାବା ସେଠି ସବୁ କ'ଣ କରୁଛନ୍ତି, ଗଛ ଫଛ ସବୁ, ହଁ, ସବୁ ଜଳା ସରିଗଲା, ମାନେ ଶୁଖି ଯାଇଲା ଘାସ ଗୁଡ଼ା ସବୁ ଜଳା ହେଲା। କିସ ଗଛ ମିଠା। ତ ବର୍ତ୍ତମାନ ମେଇ ଖାଇଛି ଚାଉଳ, ମେଇ ଚାଉଳ ଖାଇଲା। ମା ଆମର ରାଜକୁ ଝୁଲଉଛି ଦୋଳି। ଛୁଆ ତ ନିଦ ହଉନି ତ ଛୁଆ? ଆମର ବୁଢ଼ୀ ଆଈ ପୁରା ରାଗର ବୁଢ଼ୀ, ପାନ ଖାଇକି ପୁରା ଓଠ ଲାଲ କରିଦେଇଛି। କହିଥିଲୁ ତ ମୋତେ ଆଈ, ଖାଇଛ ତମେ? ଆଉ ଆମ ରାଜେଶ ଭାଇ ଖାଲି ମେଡ଼ିସିନ ଖାଉଛି ଯେତେବେଳେ ଦେଖ। ଆଉ ଭଞ୍ଜା ତ ଭଞ୍ଜା କହିନି ସରିବନି। ରୋଷେଇ ସରିଗଲାନି ତ? ସୋ ଫ୍ରେଣ୍ଡ, ରୋଷେଇ ସରିଯାଇଛି ଆମର ତ ଅଲରେଡ଼ି ଗୋଟେ ହେଇଗଲାଣି। ମନ୍ଦିର ଘୁରି ଆସିବୁ। ରୋଷେଇ ସବୁ ଅଛି। କ'ଣ ରୋଷେଇ? କିଏ ମାଛ ବି ଖାଆନ୍ତି, କିଏ ନିରାମ। ମୋର ତ ନିରାମ ଆଜି ରୁଜି ମୋର ବାବା ମାଛ ଖାଇବେ। ତ ବର୍ତ୍ତମାନ ଖିଆ ଦିଆ ହେବ। ତ ଆଉ ଖିଆ ଦିଆ ସରୁ। ତ ବର୍ତ୍ତମାନ ରାଜକୁ ଆଉ ଟିକେ ଦେଖେଇଦିନି ଛୁଆ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ଦିଆ ସରିଗଲା। ଆମର ଚୁନା କୁଟା ଚାଲିଛି। ଚୁନା କୁଟୁଛନ୍ତି ଭାଇ। ତମେ ଚୁନା କୁଟୁଛ ଜଇଁ ହେଇକି ତ ଭାଇ। କିଏ ଭାଷା କଲା ଜଇଁକୁ? ରାଜେଶ ଭାଇ ଚୁନା ଭଲ କୁଟୁଛନ୍ତି, ଦେଖନ୍ତୁ କେମିତି କୁଟୁଛନ୍ତି। କି ପିଠା ହବ କି ଭାଇ? କି ପିଠା ହବ?
ମଣ୍ଡା ପିଠା।
ଆଜି ମଣ୍ଡା ପିଠା ହବ। ଖାଇସାରିଲନି ତ ସମସ୍ତେ? ଖିଆପିଆ ସରିଗଲାନି? ସବୁ ମଣ୍ଡା। ମଣ୍ଡା ପିଠା ଖାଇବା। ଟାଟା।
ନାହିଁ କିଛି ଭାଇ, ଆମ ଚୁନାକୁ ପିଠା ହେଲେ ଦେଖେଇମି କେମିତି ପିଠା ହେଉଛି। ତ ବର୍ତ୍ତମାନ ମା କିଛି ଖାଉଛନ୍ତି, ବାବା, ମା, ଭଉଣୀ, ଆଈ। ଆଈ ଖାଇସାରିଲ?
ହଁ।
ମନ ଦୁଃଖ କେନେ ବୁଢ଼ୀ? କିସ ହେଲା? ତୋ ଲାତୁଣୀ କଥା ହେଲାନି ବୋଲି ତ ତାର।
ଲାତୁଣି ଯେ ନାତୁଣୀ।
କିସ କହିଲା? ତୁମେ ଯାଇଲ, ମୁଁ ଜାଣେ କେଠି ଯାଇଲ।
ସେ ସବୁ ଖବର ପାଉଛି କି ତା କହୁଛି ସବୁ ଖବର ଅଛି ମତେ କହିଲା, ମାନେ ଭାଇକୁ କହୁଛନ୍ତି। ହଁ, ତ ବର୍ତ୍ତମାନ ଭାଇ ମା ସବୁ ଖାଉଛନ୍ତି, ଖାଅ। ରାଜ ଶୋଇଯାଇଛି। ତ ବର୍ତ୍ତମାନ ଚୁନା ଫୁନା ତ କୁଟା ଚାଲିଛି। ଫ୍ରେଣ୍ଡ, ବର୍ତ୍ତମାନ ଚୁନା କୁଟା ସରୁ, ରାତି ଗୋଟେ ପିଠା ହେବ କେମିତି ଆଉ ପୂଜା କେମିତି ହେବ ଦେଖେଇମି ଆମ ମେଇ ପୂଜା। ତ ବର୍ତ୍ତମାନ ଟିକେ ଖେଳିବାକୁ ଯା, କ୍ରିକେଟ ଖେଳିକି ଆସିଲେ ଯାହା ହେବ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପିଠା ବନେଇବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଇଏ ପିଠାକୁ, ଏଇଟା କି ପିଠା କହେ?
ମଣ୍ଡା ପିଠା କହୁଛେ।
ମଣ୍ଡା ପିଠା ନା ପୁର ପିଠା କହିବେ?
ମଣ୍ଡା ବି ପୁର ବି ସବୁ।
ତ ବର୍ତ୍ତମାନ ପିଠା ବନା ରେଡ଼ି ହେଇଗଲାଣି। ଆଉ ୟାକୁ ମା କାହିଁ ଆମର? ଆଈ କାହିଁ? ମା କାହିଁ?
ଆଈ ଘର ମା ସାଲ।
ମୁଁ ଜାଣିନି କରତେ ଭାଇ।
ଜାଣିବୁ କିସ? ଗଛ ପଡି ଶିଖିବ ହେବନି।
ଆମ ଗୁଡ଼ ଧୋଇ ଆସେ।
ଧୋଇ ଧୋଇ ହାତ ଧୋଇକି।
ମାଲୋ, କମର କଥା ବସିମି କେଇଠି କହୁଛ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପିଠା ଆମର ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଏଇ ପିଠାଟା କରୁଛି। ଆଉ ମୁଁ ଜାଣେନି, ଫାର୍ଷ୍ଟ ଟାଇମ୍, କେମିତି ହେଇଛି କମେଣ୍ଟରେ କହିବ। ମୋ ମା ଖାଲି ହସୁଛି ପଛରେ ଠିଆ ହେଇକି। ଆଈ କଥାବାର୍ତ୍ତା ନାହିଁ, ଛୁଆ କତିରେ ଅଛି ତ ନାଇଁ, କାହିଁ ଶୋଇছে ନାଇଁ କି ଶୋଇଯାଇ। ତାପରେ ମେଇ ପୂଜା ଆମର ଏଠି ବର୍ତ୍ତମାନ ରେଡ଼ି ହେଉଛି, ଫଳ ଫଳ କାଟା ଚାଲିଛି, ମେଇ ପୂଜା ଆରମ୍ଭ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୂଜା ବାବା କରୁଛନ୍ତି ଏଠି। ଦେଖନ୍ତୁ ଅନ୍ଧାରରେ କେମିତି ମେଇ ପୂଜା ହୁଏ ଆମର। ପୂଜା ସରିଗଲା ତ ଲାଗିପାରିଲାନି, ଅନ୍ଧାର ହେଇଛି, ଲାଇଟ୍ ଗୋଟେ ଆଣି ପାରିଲାନି। ସରିଗଲା। ମାନେ ସେ ଡାକିନି ଯାଇକି ହବ, କେତେବେଳେ ଡାକିବ? ଏଇ ସନ୍ଧ୍ୟା ସବୁ ଡାକୁଥାଏ।
ସବୁଦିନ ଡାକେ, ଆଜି ତ ଡାକୁନି।
ତ ବର୍ତ୍ତମାନ ପୂଜା ବି ସରିଗଲାନି ଆମର। ସେ ଡାକିନି, ଜଳ ଛିଞ୍ଚା ହବ ତ। ହଁ।
ପୂଜା ହବ, ପୂଜା ସରିଛି।
ପୂଜା ସରିଯାଇଛି ତୁମେ କହିଲନି। ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଅଧା ପୂଜା ହେଇଛି, ମତଲବ ଶିଆଳ ବୁଗେଇଲେ ଜଳ ଛିଞ୍ଚିକି ପୂଜାକୁ କମ୍ପ୍ଲିଟ୍ କରାଯିବ, କାହିଁକି ନା ଶିଆଳ ନ ବଗେଇବା ଯାଏ ପୂଜା ହେବ ନାହିଁ। ପୂଜା ହେଇଛି, ମାନେ ଶିଆଳ ବଗେଇଲା ପରେ ସେଗୁଡ଼ା ହେବ। ତ ବର୍ତ୍ତମାନ ସେଠି ବାବା ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଏଠି ସବୁ ବର୍ତ୍ତମାନ ପିଠା ଚାଲିଛି ବନା ବୋଲି। ବର୍ତ୍ତମାନ ପୂଜା ସରିଗଲାଣି, ବାବା ପୂଜା କରିସାରିଲେଣି। ଶିଆଳ ପକେଇ ନାହିଁ ତଖ ଯା, ଶିଆଳ ପକେଇ ନାହିଁ, ମାନେ ପୂଜା ଅଧା ହେଇକି ଅଛି ଆଉ ଶିଆଳ ପକେଇ ନବ। ତ ବର୍ତ୍ତମାନ ମା ଏଠି କ'ଣ କରୁଛନ୍ତି? ପିଠା ଭାଡ଼ିରେ ବସେଇଛନ୍ତି, ତାପରେ ବସି ଢାକୁଡ଼ା ହବ, ଦେନ୍ ତା ଭାପରେ ହବ ପିଠା। ଗୋଟେ ଭାଡ଼ି ହେଇଛି, ଏତେ ଭାଙ୍ଗିଗଲା ତ ସବୁ।
ଥଣ୍ଡା ହଉ ଖୋଲି ଦିଆହବ।
କେତେ ପିଠା ଭାଙ୍ଗି, ଗୋଟେ ଭାଡ଼ି ପିଠା ହେଇଯାଇଛି। ଯେମିତି ଇଟଲି ଇଏ କରାହୁଏ ସେମିତି, ମାନେ ଭାପରେ ହୁଏ। ଆଉ ହାଣ୍ଡି ଉପରେ ଦେଇକି କପଡ଼ା ଦେଇକି ତାପରେ ପିଠା ଦେଇକି ଢାକୁଡ଼ି ଦିଆହବ ନା?
ଉଠଛି ଛୁଆ ଉଠଛି ବେଳେ ଯାରେ ଛୁଆ କତି।
ନା, ଉଠୁନାହିଁ।
ହଁ, କାନ୍ଦୁଛି।
ଆଈ ଅଛି ଏଠି, ରୁଜି ବି ଠିଆ ହେଇ ସେଠି ଅଛି।
ରୁଜି ରହିନେ।
ବେ ଆଈ ଅଛି, ରୁଜି ରହିନେ, ଆবার ରହିନେ ଧରିଛି ତା ତ କଥା ମୁଁ ଯାଇ ଧରି ତ ଛକୁ। ସୋ ବର୍ତ୍ତମାନ ଗୋଟେ ଭାଡ଼ି ହେଇଗଲା ପିଠା, ଆଉ ହେଉଛି ଦେଖିବା ଆହୁରି ପିଠା ଏଠି ବନା ଚାଲିଛି। ଦେଖନ୍ତୁ, ଛୁଆ ଉଠୁଛି ନା ଆବାଜ ହେଲା। ଶିଆଳ କେତେବେଳେ ପକେଇବ, କେତେବେଳେ ପୂଜା ହବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋ ମା ଲାଷ୍ଟରୁ ଆସିଛି ପିଠା କରିବାକୁ, ଆଉ ସେଠି ପିଠା ବସିଛି ଚୁଲିର। ତ ବର୍ତ୍ତମାନ ଯିବି ଆସିଛନ୍ତି ଭଉଣୀ, ରାଜେଶ ଭାଇ। ତ ବର୍ତ୍ତମାନ ଭିଡ଼ିଓଟି ଆଜି ଏଠି ରଖିଦେବୁ, କାହିଁକିନା ରାତି ବି ହେଲାନି, ଆଉ ଯେଉଁ ଖିଆ ଦିଆ ଚାଲିବ। ପିଠା ପିଠା ହେଲା, ସେଠି ପୂଜା ବି କମ୍ପ୍ଲିଟ୍ ହେଇଗଲା। ନା ଭାଇ, ମୁଁ ଯିବି ମନ୍ଦିର ପାଖକୁ। ସୋ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ହିନ୍ଦ, ଗୁଡ୍ ନାଇଟ୍, ବାଏ।